ରାଜ୍ୟସଭାର ସାଂସଦ ଭାବରେ ବର୍ତ୍ତମାନ ସମୟରେ ଶପଥ ନେଇସାରିଛନ୍ତି ମମତା ମହନ୍ତ। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଶ୍ରୀ ଜଗଦୀପ ଧନଖଡ଼ ଆଜି ମମତା ମହନ୍ତଙ୍କୁ ଶପଥ ପାଠ କରାଇଛନ୍ତି। ଓଡ଼ିଶାରୁ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ମମତା ମହନ୍ତ। ତେବେ ବିଜେପି ପ୍ରାର୍ଥୀ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ ମମତା। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ମମତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଥିଲା ଭାରତୀୟ ଜନତା ପାର୍ଟି, ଯାହାକୁ ସେ ନିର୍ଦ୍ୱନ୍ଦ୍ୱରେ ଜିତି ଯାଇଛନ୍ତି। ବର୍ତ୍ତମାନ ସମୟରେ ଇଏ ହେଉଛି ସବୁଠାରୁ ବଡ଼ ଅପଡେଟ୍, ଯାହା ରାଜ୍ୟସଭା ସାଂସଦ ଭାବରେ ଶପଥ ନେଇଛନ୍ତି ମମତା ମହନ୍ତ। କିନ୍ତୁ ଏଥର ବିଜେଡି ନୁହେଁ, ବରଂ ବିଜେପିରୁ ହେଉଛନ୍ତି ସେ ରାଜ୍ୟସଭାର ସାଂସଦ। ଆଜି ତାଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଓଡ଼ିଶାରୁ ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ମମତା ମହନ୍ତ। ତେବେ ଯଦି ନଜର ପକାଇବା ପୁରା ରାଜ୍ୟସଭାରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ବିଜେପିର ରାଜ୍ୟସଭା ସାଂସଦ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଗୋଟିଏ ପ୍ରକାର ବିଜେପି ଅଧିକ ମଜବୁତ ହେଉଛି କହିପାରିବା ଆମେ ରାଜ୍ୟସଭାରେ, ଅନ୍ୟପଟେ ବିଜେଡି ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଏ ବଡ଼ ଝଟକା ପରେ। ରାଜ୍ୟସଭା ସାଂସଦ ଭାବରେ ଶପଥ ନେଇଛନ୍ତି ମମତା ମହନ୍ତ। ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଆଜି ସେ ରାଜ୍ୟସଭାରେ ସାଂସଦ ଭାବରେ ଶପଥ ନେଇଛନ୍ତି। କିଛି ଦିନ ତଳେ ବିଜେପି ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ମଧ୍ୟ ହୋଇଥିଲେ। ବର୍ତ୍ତମାନ ସମୟରେ ସେ ନୂଆଦିଲ୍ଲୀରେ ରାଜ୍ୟସଭା ପ୍ରାର୍ଥୀ ଭାବେ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟସଭା ସାଂସଦ ଭାବରେ ଶପଥ ନେଇଛନ୍ତି ମମତା ମହନ୍ତ। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଶ୍ରୀ ଜଗଦୀପ ଧନଖଡ଼ ଆଜି ମମତା ମହନ୍ତଙ୍କୁ ଶପଥ ପାଠ କରାଇଛନ୍ତି। ଓଡ଼ିଶାରୁ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ମମତା ମହନ୍ତ।